କେରଳରେ ଭୟଙ୍କର ଭୂସ୍ଖଳନ। କେରଳ ୱାୟନାଡରେ ଭୀଷଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଛି। ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ କଥା ହୋଇଛନ୍ତି। ଏହା ସହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ഇത് നമ്മളെ വെള്ളരിമല വില്ലേജിന്റെ ഭാഗമാണ്.
ତ ଦୁଇ ଶିଶୁଙ୍କ ସମେତ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
വെള്ളരിമല വില്ലേജ് ഭാഗത്ത് പിന്നെ എന്റെ തറവാടാണ് കംപ്ലീറ്റ് മൂടിക്കിടക്കുന്നത്.
ମାଟି ଅତଡ଼ା ତଳେ ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା। 16 ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
അവസ്ഥ ഇതാണ്.
ତ ମାଟି ତଳେ ଚାପି ହୋଇ ରହିଛନ୍ତି ପାଖାପାଖି 100ରୁ ଅଧିକ ଲୋକ।
അരിക്കാട്ടിന്റെ പെര ഇതൊക്കെ നിൽക്കുന്ന ഏരിയയാണിത്. പച്ചക്കാട് പോയ മരുന്നതാ.
ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଦୁଇଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ସୂଚନା ରହିଛି।
ചൂരൽമല കാണണമൊക്കെ ഇവിടുന്ന്.
କେରଳ ୱାୟନାଡରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ଖବର ଆସୁଛି, ଆଉ ଯେଉଁଠି 12 ଜଣଙ୍କର ମୃତ୍ୟୁ ହୋଇଛି।
നമ്മൾ ചൂരൽമലയിൽ മുണ്ടക്കൈയിൽ ബന്ധിപ്പിക്കുന്ന പാലാണ്. പാലത്തിന്റെ അവസ്ഥയാണിത്.
ଆଉ ଏ 12 ଜଣଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଥିବା ମଧ୍ୟ ସୂଚନା ରହିଛି ଏବଂ ଏ ଘଟଣାରେ 16 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ସାରିଛି।
ഏതാണോ കരയേതാണോ അറിയില്ല. ആ ലെവലിലാണ് ഇപ്പോൾ വെള്ളം ഒഴുകുന്നത്. വല്ലാത്തൊരവസ്ഥയാണ് ഇവിടെ കാണുന്നത്.
ଅନେକ ଆହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି, ଯେହେତୁ କୁହାଯାଉଛି ଯେ 100ରୁ ଅଧିକ ଲୋକ ଫସି ରହିଛନ୍ତି ଏହି ମାଟି ଅତଡ଼ା ତଳେ। ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ତ କେମିତି ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ, ତାପରେ ହସ୍ପିଟାଲ ନିଆଯିବ, ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦୁଃଖଦ ଖବର ଯେ 12 ଜଣଙ୍କର ଏ ଘଟଣାରେ ଏବେ ସୁଦ୍ଧା ମୃତ୍ୟୁ ହୋଇସାରିଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ରହିଛନ୍ତି।
പിന്നെ
ତ ରାଜ୍ୟରେ ଆମେ ଦେଖୁଛୁ ଯେ ବର୍ଷା ଜାରି ରହିଛି।
പൊട്ടിയിട്ടുള്ള അവസ്ഥ ഇതാ.
ତ କିଛି କିଛି ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
അരിക്കാട്ടിന്റെ പെര ഇതൊക്കെ നിൽക്കുന്ന ഏരിയയാണിത്. പച്ചക്കാട് പോയ മരുന്നതാ.
ତାରି ଭିତରେ କେରଳ ୱାୟନାଡରୁ ମଧ୍ୟ ଏକ ଦୁଃଖଦ ଖବର ଆସୁଛି।
ചൂരൽമല കാണണമൊക്കെ ഇവിടുന്ന്.
ତ ଯେତେବେଳେ ଲଗାଣ ବର୍ଷା କାରଣରୁ ଏକ ମାଟି ଅତଡ଼ା ଧସି ପଡ଼ିଛି, ଆଉ ଏ ମାଟି ଅତଡ଼ା ତଳେ 100 ଲୋକ ଫସି ରହିଛନ୍ତି।
നമ്മൾ ചൂരൽമലയിൽ മുണ്ടക്കൈയിൽ ബന്ധിപ്പിക്കുന്ന പാലാണ്. പാലത്തിന്റെ അവസ്ഥയാണിത്. പുഴ ഏതാണോ കര ഏതാണോ അറിയില്ല.
12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ആ ലെവലിലാണ് ഇപ്പോൾ വെള്ളം ഒഴുകുന്നത്.
16 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।